କିଛିଙ୍କୁ ଉଦ୍ଧାର କରାଯାଏ, କିଛି ଆତ୍ମହତ୍ୟା କରିଦିଅନ୍ତି, କିଛି ସବୁ ଆଶା ଛାଡ଼ି ଦିଅନ୍ତି, କିଛି ପଳାୟନ କରିବାକୁ ସକ୍ଷମ ହୁଅନ୍ତି, କିଛି ଆଜି ଯାଏଁ ନିଖୋଜ, କିଛି ଖବର ନାହିଁ। କିନ୍ତୁ ସେମାନେ ସମସ୍ତେ ଅତ୍ୟାଚାର, ଯୌନ ନିର୍ଯାତନାର ଶିକାର ହୁଅନ୍ତି। କେବେ କେବେ ତାଙ୍କୁ ଜୀବନର ବି ମାରି ଦିଆଯାଏ। ଆମ ଦେଶରେ ଯୁବତୀ ଚାଲାଣର ଦୃଶ୍ୟଟି ବହୁତ ଭୀତିପ୍ରଦ। ଦୁର୍ଭାଗ୍ୟର କଥା ଯେ ତାଙ୍କ ଭିତରୁ ଅନେକଙ୍କୁ ଆଜି ଯାଏଁ ପୋଲିସ ଖୋଜି ପାଇପାରୁନାହିଁ। ଚାଲାଣ ହୋଇ ଅନେକେ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ ହୁଅନ୍ତି। ସେମାନେ ପରେ ମାନସିକ ଅବସାଦ ଓ ଅନ୍ୟାନ୍ୟ ମାନସିକ ବିକାର ଦେଇ ଗତି କରନ୍ତି, ଯାହା ତାଙ୍କର ବାକି ଜୀବନକୁ ମଧ୍ୟ କ୍ଷତାକ୍ତ କରିଦେଇଥାଏ। କ୍ୟୁରା ନାମକ ଏକ ସୋସିଆଲ ପ୍ରଶ୍ନୋତ୍ତର ସାଇଟ୍ରେ ଯେବେ ଜଣେ ଏକ ପ୍ରଶ୍ନ ପଚାରିଥିଲା ଯେ ତୁମ ଜୀବନର ସବୁଠାରୁ ଦୁଃଖଦ ମୁହୂର୍ତ୍ତ କ'ଣ ଏବଂ କାହିଁକି, ସେତେବେଳେ ଏକ ଅଜ୍ଞାତ ବ୍ୟକ୍ତି ଯେଉଁ ଉତ୍ତର ଦେଇଥିଲେ ତାହା ଜାଣିଲେ ଆପଣଙ୍କ ଆତ୍ମା କମ୍ପି ଉଠିବ। ତାଙ୍କ ଉତ୍ତରଟି ଆମ ଦେଶରେ ଚାଲିଥିବା ଯୁବତୀ ଚାଲାଣର ଭୟଙ୍କର ପରିସ୍ଥିତିର ଏକ ଛବି ଦେଖାଇଥିଲା। ସେ କ'ଣ କହିଥିଲେ, ଆସନ୍ତୁ ଜାଣିବା। ସେ ଲେଖିଥିଲେ, ମୋର ଅପହରଣ ହେବା ସମୟରେ ମୋତେ 12 ବର୍ଷ ହେଇଥିଲା ଏବଂ 17 ବର୍ଷ ହେବା ବେଳକୁ ମୁଁ ହୋଇସାରିଥିଲି ଏକ ବେଶ୍ୟା। ମୋର 12ତମ ଜନ୍ମଦିନ ଦିନ ମୋ ଘର ପାଖରେ ଥିବା ଏକ ପାର୍କରୁ ମୋତେ ଅପହରଣ କରାଯାଇଥିଲା। ମୋର ଆଖିରେ ପଟି ବାନ୍ଧି ଦିଆଯାଇଥିଲା, ହାତ ଓ ଗୋଡ଼ ବନ୍ଧା ହୋଇଥିଲା ଓ ପାଟିରେ ବିଣ୍ଡା। ମନେ ପଡ଼େ, ଗୋଟେ ଚଳନ୍ତା ଗାଡ଼ିର ଥଣ୍ଡା ଓ ଶକ୍ତ କାନ୍ଥରେ ମୋ ଦେହ ବାଜୁଥାଏ। ଚେତା ଆସିବା ପରେ ଦେଖିଲି ମୁଁ ଗୋଟିଏ ଅପରିଚ୍ଛନ୍ନ କୋଠରୀ ଭିତରେ ଅଛି। କିଛି ସ୍ତ୍ରୀ ଲୋକ ଥାଆନ୍ତି, ଯେଉଁମାନେ ମୋତେ ସଫାସୁତୁରା କରି କିଛି ଖାଇବାକୁ ଦେଲେ। ମୁଁ ଯେତେବେଳେ ବି ସାହାଯ୍ୟ ପାଇଁ ଚିତ୍କାର କରୁଥାଏ, ସେମାନେ ମୋ ମୁହଁକୁ ତକିଆରେ ଦବାଇ ଦେଉଥାନ୍ତି। ପରେ ଜାଣିଲି ଯେ ସେମାନେ ମୋତେ ମାଲିକର ମାଡ଼ରୁ ବଞ୍ଚାଇବାକୁ ଏପରି କରୁଥିଲେ। ମୁଁ ବହୁତ ଛୋଟ ଥିଲି, ତେଣୁ ମୋତେ ଏକ ଡିଲକ୍ସ କୋଠରୀ ଭିତରେ ରଖାଯାଇଥିଲା। ଖୁବ୍ ବଡ଼ ବଡ଼ ବଙ୍ଗଳାରେ ରହୁଥିବା ଜଣେ ଧନୀ ଶେଖକୁ ମୋର କୁମାରୀତ୍ୱ ବିକ୍ରି କରାଯାଇଥିଲା। ଶେଖ ମୋତେ କିଛି ଦିନ, ବୋଧହୁଏ କିଛି ସପ୍ତାହ ଧରି ବଳାତ୍କାର କଲା। ତାପରେ ତାର ସମସ୍ତ ସାଥୀମାନେ ମଧ୍ୟ ଜଣ ପରେ ଜଣେ ବଳାତ୍କାର କଲେ। ମୁଁ ମୋ ଡିଲକ୍ସ ରୁମ୍ରେ ସତେ ଯେମିତି ଅନନ୍ତ କାଳ ଯାଏଁ ସେମିତି ପଡ଼ିଥାଏ। ଲୋକ ଆସନ୍ତି ଓ ତାଙ୍କ ଯାହା ଇଚ୍ଛା କରି ଚାଲିଯାଆନ୍ତି। ଅନେକ ସମୟରେ ମୋର କ୍ରୋଧ, ରାଗ ପାଇଁ ମୁଁ ଶୋଇପାରେ ନା, ଆଉ ଅନେକ ସମୟରେ ଶରୀର ପୀଡ଼ା ପାଇଁ। ବେଳେବେଳେ ମୋ ଶରୀର ଭିତରେ ଗୋଟେ ପୁରୁଷକୁ ଅନୁଭବ କରି ଚେତା ଆସେ। ମଝିରେ ମଝିରେ ଜଣେ ଡାକ୍ତର ଆସନ୍ତି ମୋର ହାଇମେନ୍ ଠିକ୍ କରିବାକୁ। ମୋର ଏହା ବିଶେଷ କରି ମନେ ଅଛି, କରାନ ଡାକ୍ତର ଆସିବା ଅର୍ଥ ମୋତେ ପୁଣି ଆଉଥରେ କେଉଁ ଏକ ଶେଖର ବଙ୍ଗଳାକୁ କୁମାରୀ କନ୍ୟା ଭାବେ ପଠାଯିବ। ମୋ ଭିତରେ ଥିବା ମଣିଷଟି ବଞ୍ଚି ରହିବାର ଏକମାତ୍ର କାରଣ ଥିଲେ ସେଇ ସ୍ତ୍ରୀ ଲୋକମାନେ, ଯେଉଁମାନେ ମୋତେ ନିତି ଖୁଆଇବା ପାଇଁ ଓ ଗାଧୋଇବାରେ ସାହାଯ୍ୟ କରିବାକୁ ଆସୁଥିଲେ। ମୋତେ ଦେଖିଲେ ସେମାନଙ୍କ ଆଖିରେ ବେଳେବେଳେ ଲୁହ ଆସିଯାଏ। ସେମାନେ ମୋତେ ବୁଝାନ୍ତି ଯେ ମୋ ସହ ଯାହା ବି ହେଉଛି ତାହା ଠିକ୍ ନୁହେଁ, ମୁଁ ଏକ ପଶୁ ନୁହେଁ ଓ ଯେଉଁ କଷ୍ଟ ଅନୁଭବ କରୁଛି ତାହା ସମ୍ପୂର୍ଣ୍ଣ ଭାବେ ସତ ଓ ସେମାନେ ମୋ କଷ୍ଟକୁ ଦେଖିପାରୁଛନ୍ତି। ଦିନେ ମୁଁ ଉଠି ନିଜକୁ ଏକ ଅଲଗା କୋଠରୀରେ ପାଇଲି। ମୁଁ କିଛି ଘଣ୍ଟା ବା ଦିନ କିମ୍ବା କିଛି ସପ୍ତାହ ଧରି କାନ୍ଦିଲି। ମୁଁ ନିଜ କୋଠରୀ ସହ ଅଭ୍ୟସ୍ତ ହୋଇସାରିଥିଲି। ମୁଁ ଏବେ ସେଇ ସ୍ତ୍ରୀ ଲୋକମାନଙ୍କର ମମତା ବଳ ହାତ ଛୁଆଁଠାରୁ ଦୂରରେ ଥିଲି। ଏକ ନୂଆ ଘରେ ଏକ ନୂଆ ମାଲିକ ସହ ମୋତେ ନାଚିବା, ବେଶଭୂଷା ହେବା ଓ ମେକଅପ୍ ହେବା ଶିଖାଗଲା। ମୋତେ ଅନେକ ପ୍ରକାରର ସେବା ଦେବା ଶିଖାଗଲା। ମାଲିକ ନିଜେ ଶିଖାଇଲେ ଓ ତାଙ୍କ ଉପରେ ପ୍ରୟୋଗ କରିବାକୁ କହିଲେ। ଏଠି ଆଉ ଶେଖମାନେ ଆସୁନଥିଲେ, ଆସୁଥିଲେ ଇସ୍ତ୍ରୀ ଦିଆ ସାର୍ଟ ପ୍ୟାଣ୍ଟ ପିନ୍ଧା ଲୋକମାନେ। ମୁଁ ଧୀରେ ଧୀରେ ଏକ ରୋବୋଟ ଭଳି ହୋଇଯାଇଥିଲି। କିଛି ଅନୁଭବ କରିବାକୁ ଅସମର୍ଥ। ବନ୍ଦ କର ବୋଲି କହିବାକୁ କି ବିଦ୍ରୋହ କରିବାକୁ ମୋ ମଧ୍ୟରେ ଆଉ ଇଚ୍ଛା ଶକ୍ତି ମଧ୍ୟ ନଥିଲା। ମୁଁ କେବଳ ମାତ୍ର ନିର୍ଦ୍ଦେଶର ପାଳନ କରୁଥିଲି। ଦିନେ ଜଣେ ଖାକି ଶାଢ଼ୀ ପିନ୍ଧିଥିବା ମହିଳା ମୋତେ ଚେତାକୁ ଆଣିଲେ।
ମୋତେ ସେ ଜୋରରେ ହଲାଉଥାନ୍ତି ଓ ମୋର ନାଁ କ'ଣ ବୋଲି ପଚାରୁଥାନ୍ତି। ମୁଁ ବୁଝିପାରୁନଥାଏ ଯେ କ'ଣ ହେଇଛି। ମୋତେ ସେଠାରେ କେଉଁ ନାଁରେ ବି ଡାକୁଥିଲେ, ମୋର ଆଉ ମନେ ପଡ଼ୁନଥାଏ। ମୁଁ କାନ୍ଦିବା ଆରମ୍ଭ କଲି ଓ ମୋର ଅପହରଣ ହେବା ଦିନଠାରୁ ପ୍ରଥମ ଥର ପାଇଁ ସୂତା ଆଲୁଅ ସାଲୁଆରେ କାମିଜ ପିନ୍ଧିଥିବା ଜଣେ ମହିଳା ଆଗେ ଆସି ମୋତେ କୁଣ୍ଢାଇ ପକାଇଥିଲେ। ସେ ମୋତେ କହିଲେ, ସେମାନେ ମୋତେ ଉଦ୍ଧାର କରିବା ପାଇଁ ଆସିଛନ୍ତି। ମୋତେ ଅନ୍ୟ ସ୍ତ୍ରୀ ଲୋକଙ୍କ ସହ ଏକ ଭ୍ୟାନ୍ରେ ବସାଇ ପୋଲିସ ଷ୍ଟେସନ ନିଆଗଲା। ମୁଁ ସେତେବେଳେ ଜାଣିପାରିଲି ଯେ ମୁଁ ମୁମ୍ବାଇଠାରେ ଅଛି। ପରେ ମୋତେ ଜାଣିବାକୁ ମିଳିଲା ଯେ ମୋତେ 5 ବର୍ଷ ତଳେ ଅପହରଣ କରାଯାଇଥିଲା ଓ ପ୍ରଥମ କିଛି ବର୍ଷ ମୁଁ ହାଇଦ୍ରାବାଦରେ ଥିଲି। ମୋତେ ଏକ ହୋମରେ ରଖାଗଲା। ସେଠାରେ ମୋତେ ମନସ୍ତତ୍ତ୍ୱବିତ୍ଙ୍କ ସହ କଥା ହେବାକୁ ପଡ଼ୁଥିଲା, କ୍ଲାସ୍ ଯିବାକୁ ହେଉଥିଲା ଓ ପରେ ପରୀକ୍ଷା ମଧ୍ୟ ଦେବାକୁ ହେଲା। ଏହି ସମୟ ଭିତରେ ମୁଁ ମୋର ଡିଲକ୍ସ ରୁମ୍ ବାହାରେ ଶୋଇବା ଶିଖିଲି। ସେଇ ନର୍କ ଯେଉଁଟା ମୋର ଜୀବନ ହେଇଯାଇଥିଲା, ତାଠାରୁ ଦୂରରେ ଯେ ଗୋଟେ ଜୀବନ ଅଛି, ତାହା ଜାଣିଲି। ଅନେକ ଦିନ ଧରି କେହି ଅପରିଚିତ ପୁରୁଷ ମୋ ଶରୀରରେ ଅବାଧ ପ୍ରବେଶ ନ କରିବାରୁ ମୋତେ ଅସହଜ ମଧ୍ୟ ଲାଗୁଥାଏ। ମୁଁ ମୋର ନୂଆ ଜୀବନ ଜୀଇଁବା ଶିଖିବାକୁ ଲାଗିଲି। ଏକ ଅସହଜ ନର୍ମାଲ ଜୀବନ, ଯେଉଁଠାରେ ସମ୍ମାନ ବୋଲି ଗୋଟେ ଅଚିହ୍ନା ଜିନିଷ ଥିଲା। ମୁଁ ଜାଣିବାକୁ ପାଇଲି, ମୋର ଅନେକ ଥର ଅସୁରକ୍ଷିତ ଭାବେ ଗର୍ଭପାତ କରାଯାଇଛି। ତେଣୁ ମୁଁ ଆଉ କେବେ ମା ହୋଇପାରିବି ନାହିଁ। ଥରେ ଜଣେ ଗ୍ରାହକ ମୋର ମଣିବନ୍ଧକୁ ମୋଡ଼ି ଭାଙ୍ଗି ଦେଇଥିଲା। ଯେହେତୁ ତା'ର କୌଣସି ଚିକିତ୍ସା କରାଯାଇନଥିଲା, ଏହା ଆଉ କେବେ ମଧ୍ୟ ଠିକ୍ ହେବ ନାହିଁ ବୋଲି ଜାଣିବାକୁ ପାଇଲି। ଡାକ୍ତରଙ୍କ ସାହାଯ୍ୟରେ ମୁଁ ମୋର ପିଲାବେଳର ଠିକଣା ମନେ ପକାଇ ପାରିଲି। ମୋର ଏନ୍ଜିଓର ଲୋକେ ଯେତେବେଳେ ମୋର ପରିବାର ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ, ଜାଣିବାକୁ ପାଇଲି ଯେ ଅନେକ ଦିନ ପୂର୍ବରୁ ଶରୀରର ନାନା ଅଙ୍ଗ ଖରାପ ହୋଇଯିବା କାରଣରୁ ମୋ ମା ଆଉ ଏ ଦୁନିଆରେ ନାହାନ୍ତି। ମୋ ଯିବା ପରେ ଖାଇବା ପିଇବା ଛାଡ଼ି ଦେଇଥିବାରୁ ତାଙ୍କର ଏ ଅବସ୍ଥା ହୋଇଥିଲା। ମାଆଙ୍କ ପରେ ବାପା ଆଉ ସହି ନପାରି ଆତ୍ମହତ୍ୟା କରିଦେଇଥିଲେ। ମୋର ଏନ୍ଜିଓର ଲୋକେ ମୋ ପାଇଁ ଦିଲ୍ଲୀଠାରେ ଜଣେ ପୃଷ୍ଠପୋଷକ ଖୋଜିଥିଲେ। ମୁଁ ଦିଲ୍ଲୀ ଆସିଲି ଓ ଏଠାରେ କମ୍ପ୍ୟୁଟର ଓ ବିଦେଶୀ ଭାଷାର କୋର୍ସ କଲି। ସେବେଠୁ ମୁଁ ଦିଲ୍ଲୀରେ ରହୁଛି। ବର୍ତ୍ତମାନ ମୁଁ ଏକ କମ୍ପ୍ୟୁଟର କେନ୍ଦ୍ରରେ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଛି। ଗୋଟିଏ ଭଡ଼ାର ଫ୍ଲାଟ୍ରେ ଆଉ ଦୁଇ ଜଣ ଝିଅଙ୍କ ସହ ମୁଁ ରହୁଛି। ମୋର ଜଣେ ବୟଫ୍ରେଣ୍ଡ ଅଛନ୍ତି, ଯିଏ ମୋତେ ବହୁତ ଭଲ ପାଆନ୍ତି ଓ ସମ୍ମାନ କରନ୍ତି। ସେ ମୋର ଅତୀତ ବିଷୟରେ ସବୁ ଜାଣନ୍ତି, କିନ୍ତୁ ସେ ବିଷୟରେ କୌଣସି ଆଲୋଚନା କରିବାକୁ ପସନ୍ଦ କରନ୍ତି ନାହିଁ। ମୁଁ ଏବେ ବି ବେଳେବେଳେ ଶୋଇପାରେ ନାହିଁ। ଅଧରାତିରେ ନିଦ ଭାଙ୍ଗେ ଆଉ ଲାଗେ ମୁଁ ପୁଣି ଆଉ ଥରେ ସେଇ କୋଠରୀ ଭିତରେ ଅଛି। ମୁଁ ତାଙ୍କୁ ଅଧରାତିରେ ଫୋନ୍ କରେ ଓ ସେ ମୋତେ ଶାନ୍ତ କରାନ୍ତି। ସେ ମୋତେ ସୁରକ୍ଷିତ ଅନୁଭବ କରାନ୍ତି, ମୋତେ ହସାନ୍ତି, ମୋ ପାଇଁ ଗୀତ ଗାଆନ୍ତି ଓ ମୋତେ ନିଜ ସାଙ୍ଗରେ ଜିମ୍ ଯିବାକୁ ବାଧ୍ୟ କରନ୍ତି। ସେ ଏକ ସାଧାରଣ ମଧ୍ୟବିତ୍ତ ପରିବାରର ପୁଅ, ତେଣୁ ନିଜ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ମୋର ଅତୀତ ବିଷୟରେ ଜଣାଇ ପାରିବେ ନାହିଁ। ମୁଁ ଏସବୁ ବୁଝେ, କିନ୍ତୁ ମିଛ କହିବାକୁ ଆଦୌ ଭଲ ଲାଗେନି। ଏବେ କିଛି ଦିନ ତଳେ ପ୍ରମିସ୍ ଡେରେ ସେ ମୋତେ ପ୍ରପୋଜ କଲେ। ମୁଁ ହଁ କଲି ନାହିଁ। ମୁଁ ତାଙ୍କ ଭଳି ଜଣେ ପୁରୁଷ ପାଇଁ ଯୋଗ୍ୟ ନୁହେଁ। ସେ ଭଦ୍ର, ଶିକ୍ଷିତ ଆଉ ମୁଁ ପ୍ରଦୂଷିତ, ଭାଙ୍ଗି ଯାଇଥିବା ମଣିଷଟିଏ। ତାଙ୍କ ପାଇଁ ଏକଦମ ଅଯୋଗ୍ୟ। ମୁଁ କାହାର ବି ସ୍ତ୍ରୀ ହେବା ଯୋଗ୍ୟ ନୁହେଁ। ସେ କହିଲେ ସେ ମୋ ପାଇଁ ଅପେକ୍ଷା କରିବେ ଓ ଆମେ ପରେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବା। କିନ୍ତୁ ମୁଁ ମୋର ମାନସିକ ବୋଝ ତାଙ୍କ ଜୀବନ ଉପରେ ଲଦି ଦେବାକୁ ଚାହୁଁନାହିଁ। ତାଙ୍କ ଜୀବନ ଓ ସ୍ୱପ୍ନକୁ ନଷ୍ଟ କରିଦେବାକୁ ଚାହୁଁନାହିଁ। ଏହା ଥିଲା ମୋର ସବୁଠାରୁ ଗୂଢ଼ ଓ ଦୁଃଖଦାୟକ ଜୀବନ ରହସ୍ୟ। ମୋର କାହାଣୀ ପଢ଼ିବାକୁ ସମୟ ବାହାର କରିଥିବାରୁ ଧନ୍ୟବାଦ। ଏକ ନର୍କରୁ ମୁକ୍ତି ପାଇବା ପରେ ଏହି ଝିଅଟି ପାଖରେ ତା'ର ବାପା ମା ମଧ୍ୟ ନଥିଲେ। ଶାନ୍ତି ପାଇଁ କୋଳରେ ମୁଣ୍ଡ ଗୁଞ୍ଜିବା ପାଇଁ କେହି ନଥିଲେ। ବର୍ତ୍ତମାନ କେବଳ ବଞ୍ଚିବା ପାଇଁ ହିଁ ସେ ବଞ୍ଚିଛି। ଅତୀତର ଦାଉରେ ଭବିଷ୍ୟତ ପାଇଁ ଆଉ କୌଣସି ଆଶା ନାହିଁ। ଏହି କାହାଣୀକୁ ପଢ଼ିଲେ ଜଣାପଡ଼େ ଯେ ଭାରତରେ ଆଜି ମଧ୍ୟ ଝିଅମାନେ ଅସୁରକ୍ଷିତ ଏବଂ ସମୟ ଆସିଛି ଆମମାନଙ୍କୁ ଏ ନେଇ କିଛି କରି ଦେଖାଇବାର। ମୋ ତରଫରୁ ବି ଧନ୍ୟବାଦ, ଆପଣ ଏ କାହାଣୀଟି ଶୁଣିବାକୁ ସମୟ ବାହାର କରିଥିବାରୁ।